Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆମେ ଆଜି କିଛିଟା ବିଷୟରେ ଆଲୋଚନା କରିବା। ଆଜି ହେଉଛି ସଣ୍ଡେ, ତେଣୁ ସଣ୍ଡେର ବିଭିନ୍ନ ପ୍ରକାର ଆଜି ପେପର ଆର୍ଟିକଲ୍ ଆସିଛି, ଆପଣମାନେ ଦେଖି ସାରିଥିବେ। ତେଣୁ ଚାଲନ୍ତୁ ଆମେ ଆଲୋଚନା କରିବା। ତ ଜୁନିୟର ଟିଚର ବିଷୟରେ ବି କିଛିଟା ଅଛି, ତା ସହିତ ହାଇସ୍କୁଲର ଯେଉଁମାନେ ବ୍ଲକ୍ ଗ୍ରାଣ୍ଟ ଟିଚର ରହିଛନ୍ତି, ସେମାନେ କେମିତି ଆନ୍ଦୋଳନ କରୁଛନ୍ତି ଆଉ ଆଜି OPS ଆନ୍ଦୋଳନ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଭିଡ଼ିଓରେ ଆପଣଙ୍କ ପାଖରେ ସବୁ ପହଞ୍ଚିପାରିବ। ତେଣୁ ଦେଖନ୍ତୁ, ଫାଷ୍ଟ କଥା ଅଛି କ'ଣ, 20ରୁ ମେଟ୍ରିକ୍ ପରୀକ୍ଷା ହେଉଛି, ରାଜରାସ୍ତାରେ ରାତି କାଟୁଛନ୍ତି ଶିକ୍ଷକ। ତାହେଲେ ହେଇଛି କ'ଣ ଦେଖନ୍ତୁ, ପ୍ରଥମ କଥା କି ଆପଣଙ୍କର ଆଜିଠାରୁ ଦେଖନ୍ତୁ ମେଟ୍ରିକ୍ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛି, ମାତ୍ର ଶିକ୍ଷକ 11 ଦିନ ହେଲା ଲୋଅର୍ PMGରୁ ଅଧିକ ମାଧ୍ୟମିକ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷା କର୍ମଚାରୀ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ଭାବରେ ସାମିଲ ହୋଇଛନ୍ତି। 19 ତାରିଖ ସୁଦ୍ଧା ସରକାର ଯଦି ଦାବି ପୂରଣ ନ କରନ୍ତି, ତେବେ 20 ତାରିଖରୁ ଶିକ୍ଷକ ଶିକ୍ଷୟିତ୍ରୀ ମେଟ୍ରିକ୍ ପରୀକ୍ଷାରେ ଅସହଯୋଗ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେଉଁଟାକି ଦେଖନ୍ତୁ, ଆପଣଙ୍କର କେବଳ ନୁହଁ ଯେ ଏଇଟା ହାଇସ୍କୁଲର ବ୍ଲକ୍ ଗ୍ରାଣ୍ଟ ଟିଚରମାନଙ୍କ ପାଇଁ, ତା ସହିତ ଦେଖନ୍ତୁ ଜୁନିୟର ଟିଚର ସ୍କିମାଟିକ୍ରେ ମଧ୍ୟ ସେମିତି ରଖୁଛି। ଓସ୍ତା ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ କହିଛନ୍ତି, ଏହି ଆନ୍ଦୋଳନ କେବଳ ଶିକ୍ଷକ ବୃତ୍ତିଗତ ସମସ୍ୟା ପାଇଁ ନୁହେଁ, ମାତ୍ର 3000 ଶିକ୍ଷାନୁଷ୍ଠାନକୁ ସୁରକ୍ଷା ପାଇଁ ଜଡ଼ିତ। 11 ଦିନ ହେଲା ଶିକ୍ଷକ ଶିକ୍ଷୟିତ୍ରୀ ଗାନ୍ଧୀ ମାର୍ଗରେ ରାତି ଦିନ ଯେଉଁ ଆମେ କାମ କରୁ, ରାତି ଦିନ ସେମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ତାପରେ ବି ସେମାନଙ୍କୁ ଲାଇଟ୍ ଯେଉଁ କାଟି ଦିଆଯାଉଛି। ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଆଜି ବି ରାଜ୍ୟ ସରକାର ଖେଳିବାରେ ବ୍ୟସ୍ତ ରହୁଛନ୍ତି। ଅନେକ ଥର ଅନ୍ତଃସ୍ତରୀୟ ମନ୍ତ୍ରିମଣ୍ଡଳ ବୈଠକ ପରେ ଯଦି ସମସ୍ୟା ସମାଧାନ ସୂତ୍ର ନ ବାହାରିପାରେ, ତେବେ ୟାଠାରୁ ଦୁର୍ଭାଗ୍ୟ କଥା କ'ଣ ବୋଲି ସେ ପଚାରିଛନ୍ତି। କିନ୍ତୁ ଏଇଟା ଗୋଟେ ସବୁଠାରୁ ଦୁଃଖଦ କଥା, କାରଣ ଆଉ ଆପଣଙ୍କର 2-3 ଦିନ ପରେ ଆପଣଙ୍କର ମେଟ୍ରିକ୍ ପରୀକ୍ଷା ଷ୍ଟାର୍ଟ ହେଉଛି। କିନ୍ତୁ ଏଇ ମେଟ୍ରିକ୍ ପରୀକ୍ଷା ଷ୍ଟାର୍ଟ ହେଲା ଭିତରେ ଆପଣଙ୍କର ବ୍ଲକ୍ ଗ୍ରାଣ୍ଟ ଟିଚରମାନଙ୍କର ଯେଉଁ ଦାବିଟା ପୂରଣ ନ ହେବା, ଆପଣଙ୍କର ଗୋଟେ ଏଇଟା କ'ଣ ନା ଗୋଟେ ହାସ୍ୟାସ୍ପଦ କଥା ସହିତ ରହୁଛି। ବୋର୍ଡ଼ କାର୍ଯ୍ୟାଳୟରେ ଖୋଲିଲା କମାଣ୍ଡ ସେଣ୍ଟର ରୁମ୍। ତାହେଲେ 100 ପରୀକ୍ଷା କେନ୍ଦ୍ରର AI ବ୍ୟବସ୍ଥା, ସମସ୍ତ ନୋଡାଲ ସେଣ୍ଟରକୁ ଲାଇଭ୍ ବନ୍ଦୋବସ୍ତ, କପି ଏବଂ ପ୍ରଶ୍ନପତ୍ର ଭାଇରାଲ ଉପରେ ଲାଗିବ ଅଙ୍କୁଶ। ତାହେଲେ ତିନିଟା କଥା ଉପରେ ସେମାନେ କ'ଣ କରିଛନ୍ତି? କଣ୍ଟ୍ରୋଲ ରୁମ୍ ବନେଇଛନ୍ତି, ଯେଉଁଦ୍ୱାରା କି ପ୍ରଥମ ରହୁଛି କ'ଣ କି ଯେଉଁ କପିକୁ ବନ୍ଦ କରିବା, ସେକେଣ୍ଡ ରହୁଛି ଯେଉଁ କୋଶ୍ଚେନ୍କୁ ଭାଇରାଲ ହେଉଛି ସେଟାକୁ ଲକ୍ଷ୍ୟ କରିବା, ଆଉ 100 ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ଆପଣ ଟେକ୍ନୋଲୋଜିଟାକୁ ୟୁଜ୍ କରିଛି 100ଟା ନୋଡାଲ ସେଣ୍ଟରରେ। ତା ସହିତ ଦେଖନ୍ତୁ, 11 ଦିନରେ ଓସ୍ତାର ଗଣଧାରଣା, ତାହେଲେ ତୁରନ୍ତ ସମାଧାନ କର, ନଚେତ୍ ଜବାବ ମିଳିବ। ତାହେଲେ ଆପଣଙ୍କର ସେଇ କଥା ଯେଉଁ 11 ଦିନ ହେଲା ଯେଉଁ ଲୋଅର୍ PMGରେ ଚାଲିଛି ଆନ୍ଦୋଳନ, ତେଣୁ ସେଥିରେ ଆପଣଙ୍କର ଦୁଇଟା ଜିନିଷ, 234 ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ମିଳିନି ଅନୁମତି ଏବଂ 625 ବିଦ୍ୟାଳୟ ଶିକ୍ଷକ ବେତନରୁ ବଞ୍ଚିତ। ତାହେଲେ ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ସେଭେନ୍ଥ ପେ ଯେଉଁ ଆମ ଓଡ଼ିଶାରେ ଲାଗିଛି ସେଭେନ୍ଥ ପେ, ଏତେ ପର୍ଯ୍ୟନ୍ତ ସେମାନଙ୍କର ସେଭେନ୍ଥ ପେ ନ ଲାଗି ସିକ୍ସ ପେରେ ସେମାନେ ଏତେ ପର୍ଯ୍ୟନ୍ତ ଅଛନ୍ତି, ଯେଉଁଥିପାଇଁ କି ସେମାନେ ଆନ୍ଦୋଳନ କରିବାର ମେନ୍ ଉଦ୍ଦେଶ୍ୟଟା ରହିଛି। ତାପରେ ଦେଖନ୍ତୁ, ଆୟ ବହିର୍ଭୂତ କାମ ପାଇଁ ପଡ଼ିଲା ମହଙ୍ଗା, ଯେଉଁଟାକି ବିଦା ହେଲେ କେନ୍ଦ୍ରାପଡ଼ା DO। ତାହେଲେ ହେଇଛି ଦେଖନ୍ତୁ, କେନ୍ଦ୍ରାପଡ଼ାର ଭାରପ୍ରାପ୍ତ DO Shubhalakshmi ନାୟକଙ୍କ ଘରେ ଆୟ ବହିର୍ଭୂତ କାମ କରି ବିଦା ହୋଇଛନ୍ତି। କର୍ତ୍ତୃପକ୍ଷ ଦୁର୍ନୀତିକୁ ପ୍ରୋତ୍ସାହନ ଦେବା ଏବଂ ଆଜି ନିଜେ ଅନିୟମିତତାର ସମ୍ପୃକ୍ତ ରହିବା ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷରୁ ଏଇଟା ହେଇଛି। ଓଡ଼ିଶା ସିଭିଲ୍ ସର୍ଭିସ୍ ଆକ୍ଟ 1962 ଧାରା ଅନୁସାରେ ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମତୀ ନାୟକଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ବିଚାରାଧୀନ ଥିଲା। ତେଣୁ ତାଙ୍କୁ ଅନିୟମିତତା ଅନୁସାରେ ଶିକ୍ଷକ ମାନେ କ'ଣ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷରୁ ଜାରି ନିର୍ଦ୍ଦେଶନାମା କୁହାଯାଇଛି କି ନିଲମ୍ବନ ସମୟରେ ତାଙ୍କର କାର୍ଯ୍ୟସ୍ଥଳ ଭୁବନେଶ୍ୱରର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ରହିବ, ମାନେ ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ରହିବ ବା DSC office ରହିବ। କର୍ତ୍ତୃପକ୍ଷଙ୍କ ଅଜାଣତରେ ସେ କାର୍ଯ୍ୟାଳୟ ଛାଡ଼ିପାରିବେ ନାହିଁ। ସେପ୍ଟେମ୍ବର 23, 2023ରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶରେ ଉଚ୍ଚସ୍ତରୀୟ କମିଟି DOଙ୍କ କାର୍ଯ୍ୟାଳୟରେ ପହଞ୍ଚି DOଙ୍କ ବିରୁଦ୍ଧରେ ଆସିଥିବା ଯାବତୀୟ ଦୁର୍ନୀତି ଅଭିଯୋଗ ଯାଞ୍ଚ କରିଥିଲା। କୋର୍ଟ ମାମଲା ଥିଲାବେଳେ ବିବାଦୀୟ ଗରଜାଙ୍ଗ ହାଇସ୍କୁଲ ଏବଂ କେରଡ଼ାଗ ହାଇସ୍କୁଲରେ ଠିକା ଭିତ୍ତିକ କାର୍ଯ୍ୟରତ ଦୁଇଟି ଶିକ୍ଷକଙ୍କୁ ଚାକିରି ନିୟମିତ କରିବା ଏବଂ ମାନେ ବିଭିନ୍ନ ପ୍ରକାର ମାନେ ସ୍କୁଲ ପେ ନେଇକି ସେମାନେ ଲାଞ୍ଚ ମଧ୍ୟ ନେଇଛି। ଛୁଟିରେ ଥାଇ ଶିକ୍ଷକ ଏବଂ କର୍ମଚାରୀଙ୍କୁ ଦରମା ମଞ୍ଜୁରୀ କରିବା ଏମିତି ଧାର୍ଯ୍ୟ ଗାଇଡ଼ଲାଇନ୍ ପୂରଣ କରିନଥିଲେ। ତା ସହିତ ମଧ୍ୟ କ'ଣ ଅଛି ନା, ତା ସହିତ ମଧ୍ୟ ସେ କ'ଣ କରିଥିଲେ ନା, ମାନେ ପ୍ରକାଶ ଥାଉ କି କେନ୍ଦ୍ରାପଡ଼ାର ତତ୍କାଳୀନ ଜିଲ୍ଲା ଅଧିକାରୀ ସଞ୍ଜୀବ କୁମାର ସିଂ ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହେଲା ପରେ ଶ୍ରୀମତୀ ନାୟକ ଭାରପ୍ରାପ୍ତ DO ଭାବେ ନିଯୁକ୍ତି ନେଇ, ତାହେଲେ ସେ ADO ଥିଲେ, ସେ ଭାରପ୍ରାପ୍ତ DO ହେଇଥିଲେ। ଓକେ, ତ ସେ 2022 ଜୁଲାଇ ମାସରେ DO ଦାୟିତ୍ୱରେ ଥିଲେ। ତାଙ୍କ ସ୍ଥାନରେ ଏବେ ADO Surama Mohapatra ଜିଲ୍ଲା ଅଧିକ ସମ୍ଭାଳିବେ। ତାହେଲେ ହେଇଛି କ'ଣ ଦେଖନ୍ତୁ, ଫାର୍ଷ୍ଟ କଥା ସେ କରପସନ୍ କେସ୍ରେ DO ଫସିଛନ୍ତି, ଯେଉଁଟାକି ତାଙ୍କୁ କୁହାଯାଇଛି DSC ଅଫିସରେ ରହିବା ପାଇଁ, ଯେଉଁଟାକି ଦେଖାଯିବ ଆଗକୁ କ'ଣ ଆସୁଛି। ଆଉ ଗୋଟେ ଅଛି ଆମର RTI act, ଆମେ ଦେଖିଛନ୍ତି କି ନମ୍ବର ଅଫ୍ ଷ୍ଟୁଡେଣ୍ଟ NIOSରେ କେତେ ଅଛନ୍ତି, ସେ କହିଲେ ଏଇଟା ଦେଇହେବନି। Number of student name in the category in the draft merit list ଦେଇହେବ ନାହିଁ। Provide the score of the normalise score ଦେଇହେବନି, because ଏଇଟା ଚାଲିଛି ଅନଗୋଇଂ ପ୍ରୋସେସ୍।
Provide the detail about the normalization process ଦେଇ ହେବ ନାହିଁ। ତାପରେ ଦେଖନ୍ତୁ, provide the cut off score of the draft merit list ଆମେ ଦେଇପାରିବୁନି, because ଆମର ରିଜଲ୍ୟୁସନ୍ ଏଟା ମେନସନ୍ ନାହିଁ, ଯେଉଁଟାକି ସବୁ ଓସେପା ତରଫରୁ ଆସିଛି। ଓସେପା ଦେଖନ୍ତୁ ଏମିତି କେମିତି କହିପାରୁଛି ଏଇ ଜିନିଷଟା ଦେଇହେବ ନାହିଁ। ଏଟଲିଷ୍ଟ କିଛି ଜିନିଷ ଦେବାର ଥିଲା, because ଯେହେତୁ 5T କଥା ଗଭର୍ଣ୍ଣମେଣ୍ଟ କହୁଛି କି ଟ୍ରାନ୍ସପେରେନ୍ସି ତା ଦେହରେ ଗୋଟେ ଭାଇଟାଲ୍ ଅର୍ଗାନ୍ ରହୁଛି। ତେଣୁ ଯଦି ଟ୍ରାନ୍ସପେରେନ୍ସି ଯୋଗରେ ଯଦି ଏତେ ମାନେ ଟ୍ରାନ୍ସପେରେନ୍ସିକୁ ଟୋଟାଲ୍ ଦେଖାଉନାହାନ୍ତି, ସେଇଟା ଗୋଟେ ମାନେ ଦୁଃଖର କଥା ଯଦି କହିବା ପାଇଁ ଚଳେ। ତା ସହିତ ଆପଣଙ୍କର ଦେଖନ୍ତୁ, RTI information ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ମନା କରିଛି। ଆଉ ଗୋଟେ କଥା ଦେଖନ୍ତୁ, ଏଇଟା 15/2/2024ର ମେସେଜ୍। ଆଉ ଆପଣଙ୍କର ହାଇକୋର୍ଟର ଭର୍ଡିକ୍ଟ କଥା ଥିଲା। ହାଇକୋର୍ଟର ଭର୍ଡିକ୍ଟ ପାଇଁ ନେକ୍ସଟ ୱିକ୍ରେ ଆପଣଙ୍କର ପଳେଇ ଆସିବ। ନେକ୍ସଟ ୱିକ୍ରେ ଆପଣଙ୍କର ମଣ୍ଡେ କିମ୍ବା ଟ୍ୟୁସଡେ ଭିତରେ ଆପଣଙ୍କର ପଳେଇ ଆସୁଛି, ହାଇକୋର୍ଟର ଭର୍ଡିକ୍ଟଟା ପଳେଇ ଆସିବ। କାରଣ ଆମର ଯେଉଁ 15 ଦିନ ଯେଉଁ ଥିବା, ମାନେ ଗୋଟେ ଜଜମେଣ୍ଟର ରାୟ ପରେ ଆପଣଙ୍କର 15 ଦିନ ପରେ ଆପଣ ଫାଇନାଲ୍ ଯେଉଁ ଜିନିଷଟା ଆସେ, ତ ସେଟା ଆପଣଙ୍କର ମୋଷ୍ଟ ଅଫ୍ the probably ଆପଣଙ୍କର ଏଇ 15 ଦିନ ହେଇଗଲାଣି। ତ ଆଜି ଶନିବାର ଥିଲା କାଲି, ତେଣୁ ଆଜି ରବିବାର ମୁଁ ଭିଡ଼ିଓ କରୁଛି। ତେଣୁ ପ୍ରାୟତଃ ସେଟା କାଲି ହିଁ ପଳେଇ ଆସିବ। ଆପଣ ଟିକେ ଅପେକ୍ଷା କରନ୍ତୁ। ଯେଉଁଟା ହାଇକୋର୍ଟର କେସ୍ ଥିଲା, ଯେଉଁ ସବୁ ରହିଲା, ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚ କଥା ରହୁଛି। ତେଣୁ ଏଟା ଫାର୍ଷ୍ଟ କଥା ଜିତିବ କ'ଣ କି କ'ଣ ହେବ, କେହି ତ ଏଟା ପ୍ରେଡିକ୍ଟେବଲ୍ ଆମେ କରିପାରିବାନି। ଫାର୍ଷ୍ଟ କଥା ଲାଗୁଛି କି ଯେଉଁ ଗଭର୍ଣ୍ଣମେଣ୍ଟର ଡ୍ରାଫ୍ଟ ମେରିଟ୍ ଲିଷ୍ଟଟା ପ୍ରାୟତଃ ରହିପାରେ ଆଉ 20,000 ପୋଷ୍ଟଟା ଫିଲ୍ଅପ୍ ହେଇପାରେ। ଓକେ, ଦୁଇଟା ଜିନିଷ। ତେଣୁ ଦୁଇଟା ଜିନିଷ କ୍ୟାନସଲ୍ ହେବାଟା ଟିକେ କାହିଁ କେଉଁଠି ନା କେଉଁଠି ଟିକେ ଏକୁ ଲାଗୁଛି। ଯଦି କ୍ୟାନସଲ୍ ହେଲା, ତାହେଲେ ସେଟା ମାନ୍ୟବର ହାଇକୋର୍ଟ ଡିସାଇଡ଼୍ କରିବେ, ସେଟା ତାଙ୍କ କଥା। କିନ୍ତୁ ଯାହା ଲାଗୁଛି, ଯେତିକି ଆର୍ଗୁମେଣ୍ଟ ଶୁଣୁଥିଲୁ ଆମେ, ସେଟା ଲାଗୁଛି କି ମାନେ ଡ୍ରାଫ୍ଟ ଲିଷ୍ଟ କ୍ୟାନସଲ୍ ହେବନି। ବାସ୍ ଆପଣ 20,000 ପୋଷ୍ଟଟା ଯେଉଁଟା ରହୁଛି, ସେଇଟା ଟିକେ କଥାଟା ଉଠିପାରେ। ଆଉ ଗୋଟେ ରହୁଛି ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍। ତେଣୁ ସେଇଟା ଗୋଟେ କଥା। ବାସ୍, ଯେହେତୁ ଓସେପା କହୁଛି ଡିଷ୍ଟ୍ରିକ୍ଟ କମ୍ ଷ୍ଟେଟ୍ରେ ହେଇଛି, ତେଣୁ ୟା ପରେ ପରେ ଆମେ ଯେଉଁ ପ୍ରୋସେସଟା ଆଣିବୁ, ସେଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ କାଟାଗୋରୀ କାଢ଼ିଦେବୁ। ଯଦି ଏଇଟା ନ ହେଲା, ତାହେଲେ କ'ଣ ହେବ? ଯଦି ଆପଣଙ୍କର ଏଇଟା ନ ହେଉଛି, ତାହେଲେ ଆପଣଙ୍କର ଟୋଟାଲ୍ ଆପଣଙ୍କର ଆଉ ଗୋଟେ ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟଟା ବାହାରିବ। ଦୁଇଟା ଜିନିଷ, ଦୁଇଟା ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟଟା ବାହାରିବ। ଯଦି ହେଉଛି, ତାହେଲେ ଏଠି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଏଇଟା ନ ହେଉଛି, ତାହେଲେ ଆଉ ଗୋଟେ ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ଆସିବ। ଯେଉଁମାନେ ଫାର୍ଷ୍ଟ ପ୍ରିଫରେନ୍ସରେ ଦେଇଥିଲେ, ସେମାନଙ୍କର ଟିକେ ସ୍ଥାନଟା ଠିକ୍ ରହୁଛି। ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫିଫ୍ଥ ସେମାନଙ୍କର ଟିକେ ଅସୁବିଧା ରହୁଛି। ଯେଉଁଟାକି ଫାର୍ଷ୍ଟ ଦେଖନ୍ତୁ, ରିଜଲ୍ୟୁସନ୍ ହିଁ ସେମାନେ ଭୁଲ କରୁଛନ୍ତି। ରିଜଲ୍ୟୁସନ୍ରେ ପ୍ରଥମ ଦିନରୁ ହିଁ ରିଜଲ୍ୟୁସନ୍ରେ ଟିକେ କେଉଁଠି ଗଡ଼ବଡ଼ ଥିଲା, ଯେଉଁଥିରେ କି ପିଲାମାନଙ୍କ ମନରେ ଥିଲା କି ଏଇଟା ଡିଷ୍ଟ୍ରିକ୍ଟ ହେବ କି ଷ୍ଟେଟ୍ ହେବ। ତେଣୁ ଦେଖନ୍ତୁ, ଏଇଟା ଯାହା ବି ହେବ ପିଲାମାନଙ୍କ ମଙ୍ଗଳରେ ହିଁ ହେବ। କାରଣ ଜୁଡ଼ିସିଆରିକି ଯାଇଛି ମାନେ କେସ୍ଟା ସେ ଠିକ୍ଠାକ୍ ମାନେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିକି ସବୁ ଜିନିଷଟା କାଢ଼ିବେ, ନା କି ଏମିତି ହଠାତ୍ ମାନେ ହାପାଜେଟଲି କାଟିଦେବେ, ଯାହାଦ୍ୱାରା କି ସବୁ ପିଲା ସଫର ହେଇଯିବେ, ଯାହାଦ୍ୱାରା ମାନେ କ'ଣ ପୋଷ୍ଟିଂଟା ପୁଣି କେସ୍ ଚାଲିବ। ତେଣୁ ଜଜ୍ ଯିଏ ଅଛନ୍ତି, ସେ ବହୁତ ମାନେ ଭାବି ଚିନ୍ତି ଡିସିସନ୍ ନେବେ। ତେଣୁ ସେଥିପାଇଁ ଆମେ ସମସ୍ତେ ସମ୍ମାନ ବି ଦେବା ତାଙ୍କ ଡିସିସନ୍କୁ। ତ ଆଉ ଗୋଟେ ଦୁଇ ଦିନ ଭିତରେ ଆପଣଙ୍କର ପଳେଇ ଆସିବ। ପଳେଇ ଆସିଲା ପରେ ଆପଣଙ୍କର ଫାଇନାଲ୍ ଯଦି ଆସିଲା ଠିକ୍ଠାକ୍, ତାହେଲେ ଆପଣ ଏଇ ମାସ ଶେଷ ସୁଦ୍ଧା ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଦେବା ପାଇଁ ପୁରା ପ୍ରିପେୟାର ହେଇକି ରହୁଛି। ତେଣୁ ଦେଖିବା ନେକ୍ସଟ କ'ଣ ହେଉଛି। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ଯେତିକି ଆପଣଙ୍କର ଏଜୁକେସନ୍ ରିଲେଟେଡ୍ କରେଣ୍ଟ ଆଫେୟାର୍ସ ହେଇଗଲା, ଆଉ ଯାହା ଯାହା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଆସିବ GTS ପାଇଁ, ଆପଣଙ୍କର SSB TGT ପାଇଁ, ଏବେ ଯେଉଁ ହିନ୍ଦୀ ଟିଚରମାନଙ୍କର ଯେଉଁ ଓରିଏଣ୍ଟେସନ୍ ଆରମ୍ଭ ହେବ। ତେଣୁ ଠିକ୍ ଅଛି, ସେଟା ମୁଁ ଆପଣଙ୍କୁ ଜଣାଇଦେବି। ତେଣୁ ଦେଖା ଆପଣ ନେକ୍ସଟ ଭିଡ଼ିଓରେ। Thank you, ରହିଲି।